ବାରକୋଟ ବ୍ଲକ ରାଇତାବାହାଲ ପଞ୍ଚାୟତର ୭ଟି ଗ୍ରାମର ଗ୍ରାମବାସୀମାନେ ଭୂମିହୀନ ରହିଥିବା ବେଳେ ସେମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ସେମାନଙ୍କୁ 4 ଡିସମିଲ ଘରଡିହ ଏବଂ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଗତ ମାସ 13 ତାରିଖ ଦିନ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଦାବିପତ୍ର ପ୍ରଦାନ କରିବା ପରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ଚାରିମଜା ଗ୍ରାମର ଆମ୍ବତୋଟାଠାରେ ଚାରିମଜା, ହରିହରପୁର, ଗୋଳନାଥପୁର, କୁଠମଡ଼ା, ଭଗତପୁରର ତନପୁର, ସୁନାମୁଣ୍ଡା ଗ୍ରାମର ବାସିନ୍ଦାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗ୍ରାମବାସୀମାନେ 4 ଡିସିମିଲ ଘରଡିହ ଏବଂ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି କରିଥିଲେ। କିନ୍ତୁ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିବା ବେଳେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଯୋଗୁଁ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ସେମାନଙ୍କର ଦାବି ପୂରଣ ହୋଇନଥିବା ଯୋଗୁଁ ଉକ୍ତ 7 ଗ୍ରାମବାସୀମାନେ ଭୋଟ ବର୍ଜନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ନିର୍ବାଚନ ସମୟରେ ଉକ୍ତ 7 ଗ୍ରାମର ମତଦାନ କେନ୍ଦ୍ରକୁ ଆସୁଥିବା ପୋଲିଂ ଅଧିକାରୀମାନଙ୍କୁ ମତଦାନ କେନ୍ଦ୍ରକୁ ଛଡ଼ାଯିବ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଉକ୍ତ ବୈଠକରେ ପ୍ରଦ୍ୟୁମ୍ନ ପ୍ରଧାନ, କରୁଣା ନାୟକ, ଗୁଣନିଧି ପ୍ରଧାନ, ମନୋଜ ପ୍ରଧାନ, ଝସକେତନ ପ୍ରଧାନଙ୍କ ସମେତ 7 ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ ରାଇତାବାହାଲ ପଞ୍ଚାୟତର ଚାରିମଞ୍ଜା, ହରିହରପୁର, ଗଣନାଥପୁର, ଗୁଠମଡ଼ା, ଭଗବତପୁର, ରତନପୁର, ସୁନାମୁଣ୍ଡା ଗ୍ରାମର ବାସିନ୍ଦାମାନେ ରେଙ୍ଗାଳି ବହୁମୁଖୀ ଯୋଜନା ଦ୍ୱାରା ବିସ୍ଥାପିତ ହୋଇଥିଲେ। ବିସ୍ଥାପିତ ହେବା ସମୟରେ ସେମାନଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରାଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଉକ୍ତ ୭ଟି ଗ୍ରାମର 400 ପରିବାର ବସବାସ କରୁଛନ୍ତି। ସେମାନେ ଭୂମିହୀନ ରହିଥିବା ବେଳେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ସେମାନଙ୍କୁ 4 ଡିସିମିଲ ଘରଡିହ ଏବଂ ଉକ୍ତ 7 ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ଦାବି ପୂରଣ କରାନଗଲେ ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ଶିବାଶୀ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।
କଣ ଆଜି ବୈଠକ କଲ ହେଲା, କଣ ହେଲା?
ଏଇ ଚାରମଞ୍ଚା ପାହା ଆମ୍ବ ବଗିଚାରେ ବୈଠକ କଲୁ ଆଉ ଆମକୁ 4 ଡିସମିଲ ମିଳିବ ବୋଲି। ଆଉ ଆମେ ଏଇ ଗାଁ 7 ଖଣ୍ଡ ଗାଁ ଆମେ ଏକାଠି ବୈଠକ ହେଲୁ। ଆମ୍ବ ମୂଳେ ଆସିକିରି ରହିଲୁ ଆଉ ସବୁଆଡ଼ୁ ଆସିକିରି ଆମକୁ ନିଷ୍ପତ୍ତି କରିଲେ। ଆଉ ଆମେ ନିଷ୍ପତ୍ତି ବୋଲେ ଆମକୁ 4 ଡିସମିଲ ମିଳିବ ବୋଲି ନିଷ୍ପତ୍ତି କଲୁ।
କଣ ହେଲା?
ଆଉ ନହେଲେ ଆମେ ଭୋଟ ନ ଦଉ।
ନହେଲେ?
ଆଉ
ଏ ବିଷୟରେ ସରକାର କିଛି ଜଣେଇଥିଲେ?
ଆମକୁ ଜଣାଇଥିଲୁ, କୌଣସି ସରକାର ଶୁଣୁନାହାନ୍ତି। ଆମେ ହଡ଼ୁ ଆଜି ଏକ କଥାଟା ବାହାର କଲୁ।
ମୋ ନାଁ ସଞ୍ଜବା ପ୍ରଧାନ। ମୁଇଁ 3 ବର୍ଷ ତଳେ ସରପଞ୍ଚ ଥିଲି ଆଉ ରାଇତାବାହାଲ ଜିପିର। ହେଲେ ଆମ ରେଙ୍ଗାଳି ଡ୍ୟାମ୍ 40 ବର୍ଷ ହେଲା ବୁଡ଼ି ହେଇଛି। ଆମେ ଜଳମଗ୍ନ ଭିତରେ ରହିଛୁ। ତେଣୁ ସରକାର ଆମକୁ କିଛି ସୁବିଧା ନ କରିକିନା ଭୋଟ ମାଗି ଆସନ୍ତି, କିନ୍ତୁ ଆମେ ଏଇ ଜଳମଗ୍ନ ଭିତରେ ରହିକିନା ଭୋଟ ବେଳେ ଆମେ ବଞ୍ଚିଛୁ, କିନ୍ତୁ ଅନ୍ୟ ଟାଇମ୍ରେ ଆମେ ସବୁ ମରିଯାଇଛୁ। ତେଣୁକରି ଆମକୁ ଭୋଟ ଦେବା ଲାଗି ଯଦି ଆସିବେ, ଆମର 4 ଡିସମିଲ ଘର ଡିହ ଦରକାର। ଆମକୁ 4 ଡିସମିଲ ଦେବେ ହେଲେ ତ ଆମେ ଭୋଟ ଦେଇଯିବୁ, ନହେଲେ ଆମେ ଭୋଟ ବର୍ଜନ କରିବୁ।
ରାଜସ୍ୱ ଗ୍ରାମ ପାଇଁ କ'ଣ ଦାବି ହେଇଛି? ରାଜସ୍ୱ ଗ୍ରାମ।
ଆଉ ରାଜସ୍ୱ ଗ୍ରାମର ରାଜସ୍ୱ ଆମ 4 5ଟା 2।
ମୁଁ କମଳ ନାୟକ ଆଉ ରାଇତାବାହାଲ ପଞ୍ଚାୟତର ଜଣେ ପ୍ରଜା। ମୁଁ ପୂର୍ବରୁ ରାଇତାବାହାଲ ପଞ୍ଚାୟତର ସରପଞ୍ଚ ବି ଥିଲି। ଅଭିଯୋଗ କଲେ ସାର୍, ଆମେ ଦୀର୍ଘ 40 ବର୍ଷ ହେଲା ଆମେ ଏଇଠି 7ଟି ଗାଁ ଅଛୁ, ଯେଉଁଟାକି ରେଙ୍ଗାଳି ନଦୀବନ୍ଧ ଯୋଜନା ଦ୍ୱାରା ଆମେ ଜଳମଗ୍ନ ହେଇଗଲୁ। 40 ବର୍ଷ ହେଲାଣି ଆମକୁ ଘର ଦିଅ, 4 4 ଡିସମିଲ ଦିଅ ବୋଲି ସରକାରଙ୍କ ପାଖରେ ଯେତେ ଅଭିଯୋଗ କଲେ ବି ସରକାର ତ କାଲା ହାତୀ ଭଳିଆ ଶୁଣୁନାହାନ୍ତି। ଆଉ ଯଦ୍ୱାରା କି ଆମେ ଯେଉଁଟା ଆମର ମୌଳିକ ଆବଶ୍ୟକତା ଅଛି, ଆମ ପିଲାମାନେ ଗୋଟେ ସାର୍ଟିଫିକେଟ୍ ପାଇଁ ଯେଉଁ ଅବ୍ୟବସ୍ଥା ଆମେ ହେଉଛୁ, ଯେଉଁ ଅସୁବିଧା ପାଉଛୁ, ଆଉ ସରକାରଙ୍କର ଏଇ ଯେଉଁ ମନରେଗା ଯୋଜନାରେ ବି ରେଭିନ୍ୟୁ ଭିଲେଜ ନାହିଁ କହିକି ଏ ଅଞ୍ଚଳରେ କୌଣସି ପ୍ରକାର ବିକାଶ କାମ ବି ପଞ୍ଚାୟତ ବାଲା କରୁନାହାନ୍ତି। ଏମିତି ଆମେ ବହୁତ ଅସୁବିଧା ହେଉଛୁ। ତେଣୁ ଆଜିକାର ଏଇ ମହାମେଳି ଆମେ କରିଛୁ ଯେ ଆଗାମୀ ଇଲେକ୍ସନକୁ ଆମେ ସମ୍ପୂର୍ଣ୍ଣ ଭାବରେ ବୟକଟ୍ କରିବୁ ଏବଂ ଯେଉଁ ସରକାରଙ୍କର ଲୋକ ପୋଲିଂ ବାଲା ଆସିବେ, ତାଙ୍କୁ ଆମେ ଆମ ଅଞ୍ଚଳକୁ ଏଣ୍ଟ୍ରି କରାଇଦେବୁ ନାହିଁ। ଯାହା ବି ହେଇଯାଉ, ଆମେ 4 ଡିସମିଲ ଏବଂ ଆମ ଅଞ୍ଚଳର ଯେଉଁମାନେ ଆମେ ଯାହା ଏନକ୍ରୋଚମେଣ୍ଟ କରିଛୁ, ଚାଷବାସ କରିକିରି ପରିବାର ପ୍ରତିପୋଷଣ କରୁଛୁ, ସେଇ ଜାଗା ଗୁଡ଼ିକ ଆମକୁ ରେକର୍ଡ଼ ଦିଆଯାଉ। ନହେଲେ ଆମେ ଇଲେକ୍ସନ ବର୍ଜନ ସହିତ ପୋଲିଂ ବାଲାକୁ ଏ ଅଞ୍ଚଳକୁ ଆମେ ପଠେଇଦେବୁ।
ରାଜନୈତିକ ପାର୍ଟି?
ରାଜନୈତିକ ପାର୍ଟି ସିଏ ଆସନ୍ତୁ, ତାଙ୍କୁ ରାଜନୈତିକ ଦଳ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମ ଲଢ଼େଇ ସରକାରଙ୍କ ସହିତ, ପ୍ରଶାସନ ସହିତ। ତେଣୁ ରାଜନୈତିକ ନେତାମାନଙ୍କୁ ଆମେ ବହୁତ ଥର ଆପତ୍ତି କରିଛୁ, ଆରଡିସିଙ୍କୁ ଦେଖା କରିଛୁ, ପୂର୍ବତନ ଅନେକ ଜିଲ୍ଲାପାଳଙ୍କୁ ବି ଦେଖା କରିଛୁ।
ଭୁବନେଶ୍ୱର ଯାଇକରି ମନ୍ତ୍ରୀଙ୍କୁ ବି ମେମୋରାଣ୍ଡମ୍ ଦେଇଛୁ, କିନ୍ତୁ ବର୍ତ୍ତମାନ ଯାକେ ତାର ସୁଫଳ ପାଇଲୁନି। ସରକାର ତ ଆଦୌ ଶୁଣୁନାହାନ୍ତି, ଯଦ୍ୱାରା କି ଆମେ ମାନସିକ ଭାବରେ ଘୋର ମାନେ ଅଶାନ୍ତିରେ ରହୁଛୁ ଆଉ ଅବ୍ୟବସ୍ଥାରେ ରହୁଛୁ। ସରକାରୀ ଯୋଜନାରୁ ଆମେ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ୁଛୁ। ତେଣୁ ଆଜି ଆମେ ମହାମେଳି କରିଛୁ। ଆଜି ଏଠି ଶପଥ ନେଇଛୁ 7ଟା ଯାକ ଗାଁର ବାସିନ୍ଦା ଯେ ଆମେ ଭୋଟ ବର୍ଜନ କରିବୁ ଏବଂ ପୋଲିଂ ବାଲାକୁ ଏ ଅଞ୍ଚଳକୁ ଆମେ ପ୍ରବେଶ କରାଇ ଦେବୁନି, ଯାହା ବି ହେଇଯାଉ।
ମୋ ନାଁ ପ୍ରଦ୍ୟୁମ୍ନ ପ୍ରଧାନ, ଘର ଚାରିମଞ୍ଚା, 14 ନମ୍ବର ୱାର୍ଡ଼। ଆଉ ମୋ ଗ୍ରାମବାସୀ 13 ନମ୍ବର, 13, 14 ନମ୍ବର ଦୁଇଟା ୱାର୍ଡ଼ ଅଛନ୍ତି।
କଣ ଆଜି କଣ ଏଠି ଚାଲିଥିଲା ଆଉ କଣ ଇଏ ମିଟିଂ ଫାଇନାଲ?
ଆମର ଏଠି ଆକ୍ଚୁଆଲି ଆମର ଅଭିଯୋଗ ତ ଗୋଟେ ଥିଲା କି ଆମ ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣା କରାଯାଉ, ଆମର ଯେଉଁଟା ମୌଳିକ ଅଧିକାର ମୁଣ୍ଡ ଗେଞ୍ଜିବା ପାଇଁ 4 ଡିସିମିଲ ଜାଗା ସମସ୍ତଙ୍କୁ ଦିଆଯାଉ, ପ୍ରତ୍ୟେକ ନାଗରିକକୁ 4 ଡିସିମିଲ ଜାଗା ଦିଆଯାଉ। ଏଇଟା ଆଜି ଆମର ମୂଳ ମୁଦ୍ଦା ଥିଲା। ଆମେ କଲେକ୍ଟରଙ୍କ, ମାନେ ଜିଲ୍ଲାପାଳ, ଆମର ଯିଏ ସରକାର ଜିଲ୍ଲାପାଳ, ତାଙ୍କୁ ଆମେ ଦୀର୍ଘ 8-9 ମାସ ତଳେ ଆମର ଗ୍ରିଭାନ୍ସ ଥିଲା ପଞ୍ଚାୟତରେ, ସେଠି ଆମେ ମାନେ ଅଭିଯୋଗ କରିଥିଲୁ। ତା ଆଗରୁ ବି ଦିଆହେଇଥିଲା। ଆଉ ଆମର ତ ପାଣ୍ଡିଆନ ସାର୍ ମୁଖ୍ୟମନ୍ତ୍ରୀ ପଠାଇଥିଲେ ପାଣ୍ଡିଆନ ସାର୍ଙ୍କୁ, ମାନେ ଲୋକମାନଙ୍କର ଅଭିଯୋଗ ଆଣିବା ପାଇଁ, ତାଙ୍କୁ ଆମେ ଜଣାଇଥିଲୁ। ଆଉ ଆଜି ଏଠି ଏମିତି ଆଉ ସରି, ତାପରେ ଆମେ ଥରେ 22 ତାରିଖରେ, ଗତ 22 ତାରିଖରେ ଆମେ ଯାଇଥିଲୁ, ଆମର ପ୍ରତ୍ୟେକ ଆମର କିଛି ଗ୍ରାମବାସୀ ଆଜି ଆମ ଇଏ ଜିଲ୍ଲାପାଳଙ୍କ ପାଖରେ ଦେଇକି ଆସିଥିଲୁ ଅଭିଯୋଗ। ସମ୍ପୂର୍ଣ୍ଣ ପ୍ରଶାସନକୁ ଦିଆଯାଇଥିଲା। ଆମ ଇଲେକ୍ସନ କମିଶନକୁ ଆମେ ଯଦି ଦାବି ପୂରଣ ନହେଲା, ତାହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି ଜଣାଇ ବି ଥିଲୁ ଆମେ ଇଲେକ୍ସନ କମିଶନ ପାଖକୁ। ତାପରେ ଆଜି ଆମେ ଗୋଟେ ଏଠି ମିଟିଂ କରିଥିଲୁ ଆଉ ସରକାରକୁ ଜଣାଇବା ପାଇଁ ମିଡ଼ିଆ ଭାଇଙ୍କୁ ଡକାଇଥିଲୁ।
ତ କଣ ବିଷୟ ହେଲା ମିଟିଂରେ?
ମିଟିଂରେ ଆମେ ଏହା ନିଷ୍ପତ୍ତି ନେଲୁ କି ଯଦି ଆମକୁ ଇଲେକ୍ସନ ଭିତରେ ଆମର ଦାବି ପୂରଣ ନହେଲା, ତାହେଲେ ଆମ ଭୋଟ ବର୍ଜନ ଜାରି ରହିବ। ଆଉ ଯଦି ଆଗରୁ ଆମ ଦାବି ପୂରଣ ହେଇଗଲା, ଆମେ ଭୋଟ ବର୍ଜନ ନ କରି ଆମେ ସମସ୍ତ ସରକାର ଭୋଟ ଦେବୁ। ଆମ ସରକାର ପ୍ରତ୍ୟେକ ଆମେ ସହଯୋଗ କରିବୁ, ନହେଲେ ଆମେ 2024 ଇଲେକ୍ସନ କ'ଣ, ଆଗକୁ ବି ଆମେ କେବେ ସହଯୋଗ କରିବୁନି, ଭୋଟ ବର୍ଜନ କରିବୁନି, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
କିଛି ସୁବିଧା ନାହିଁ, ଭୂମିହୀନ। ସ୍କୁଲ କଲେଜ ସବୁ ପଞ୍ଚାୟତରେ, ରାସ୍ତାଘାଟ ସବୁ, ଲାଟ୍ରିନ୍ ବାଥରୁମ୍ ସବୁ ହେଲା, ଭୂମିହୀନ।
ଭୂମି ପାଇନାହିଁ, ଆମେ ବହୁତ ଅସୁବିଧାରେ ଅଛୁ, ପାଣି ନାହିଁ, ଆମ ପାଇଁ କିଛି ସରକାର ସୁବିଧା କରିଦେଇ ନାହିଁ। ହେଲେ
କି ଆଉ ଅନ୍ୟାନ୍ୟ କୌଣସି କାମରେ ଆମେ ସରକାରଙ୍କୁ କୌଣସି କାମକୁ ଆମେ ଯିବୁ ନାହିଁ କି ଆପଣ ଆମକୁ ଡାକିବେ ନାହିଁ। ଆଉ ଆମର ଏଇ 5-6 ଗ୍ରାମ ଯାକ ଆମେ କୌଣସି ଅଧିକାରରେ ସରକାରର ନୁହଁ।
ଯାବତୀୟ ସରକାରୀ ଅନୁଦାନରୁ ବଞ୍ଚିତ ହେଉଛୁ, ଯେମିତି ଆମେ ବିଦେଶରୁ ଭାରତକୁ ଅନୁପ୍ରବେଶ କରି ଆସିଛୁ। ତେଣୁ ଗତ 13 ତାରିଖ
ବାଟରେ ବନ୍ଧ, ପାଣି ମୁନ୍ଦେ ନାହିଁ, ଆଉ ପାଇଖାନା ଦିଆହେଲା, କିନ୍ତୁ ଝାଡ଼ା ଯିବାକୁ ଲୋକ ରହିଲେ, କିନ୍ତୁ ଘର ଖଣ୍ଡେ କାହିଁକି ଦେଉନି? ପାଇପ୍ ଲାଇନ୍ ସାଧାରଣ ରେଭିନ୍ୟୁ ଭିଲେଜର ବାସିନ୍ଦା, ଆଉ ଯୋଉ ଛୁଆରେ ଆଜି ଚାକିରି ଖଣ୍ଡେ ପାଇବା ଲାଗି ସାର୍ଟିଫିକେଟ ଖଣ୍ଡେ ଚାହୁଁଛି, ସିଏ ବି ତେଣୁ ବଞ୍ଚିତ ହେଇପାରୁଛି। 35 ବର୍ଷ ହେଲା ବୁଡ଼ିଗଲା ଆମର ଜମି ବାଡ଼ି, ରକ୍ତ ଦେଇକିରି ଆମେ ସେସବୁକୁ ନଙ୍ଗଳା ହେଇକିରି ବୁଲୁଛୁ।